ମୋ ନାଁ ହେଲା ଛବିମୋହନ ସାହୁ, Ex sarpanch, Gotamara gram panchayat and ex chairman, Banarpal block. ଆମେ ଯେଉଁଦିନ ଆମର ବୁଦ୍ଧି ହେଲାଣି, ଅପାର ମହିମା ମାଆଙ୍କର ଆମେ ଜାଣିଛୁ। ଏଠି ମା, ଏଠି ଆମର ମା ବ୍ରହ୍ମାୟଣୀ, କିନ୍ତୁ ଆମ ଗାଁ ଲୋକ, ସାଧାରଣ ଲୋକ ଆମ ମା ନାକିଟି ବୋଲି ସବୁ ଜାଣନ୍ତି। ମା ନାକଟି ଯାତ୍ରା ବା ଇଏ ନାକଟି ଯାତ୍ରା। ଏ ଯାତ୍ରା ଆମେ ଯେତେବେଳେ ଛୋଟ ଥିଲୁ ଏତେ ବଡ଼ ନଥିଲା। ଏବେ ଆସ୍ତେ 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 ଆପଣ ନିଜେ ଦେଖୁଛନ୍ତି, ବହୁତ ଦୋକାନ ବଢ଼ିଯାଇଛି, ଯାତ୍ରା ବଢ଼ିଛି, ଯାତ୍ରା ପାର୍ଟି ମଧ୍ୟ ବଢ଼ିଛି। ଏମିତି ହେଇକିରି ଯାତ୍ରା ବର୍ତ୍ତମାନ ବଢ଼ି ଚାଲିଛି। ଲୋକ ବି ଆପଣ ଦେଖୁଛନ୍ତି, ଲୋକ ବି ଏଠି ବହୁତ ମାନେ ବନ୍ଧୁବାନ୍ଧବ ଧରିକିରି ଗାଁରେ ପୂରିକିରି ଅଛନ୍ତି। ତ କଥା ହେଲା, ଯେଉଁ ମହିମା କଥା ଆପଣ ପଚାରିଲେ, ବିଶ୍ୱାସ ନଥିଲେ କ'ଣ ଏତେ ଲୋକ ଟିକେ ଆସନ୍ତେ? ଅପାର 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 ତାଙ୍କର କରୁଣା, ବହୁତ ବିଶ୍ୱାସ ତାଙ୍କଠି ଆମର ଅଛି, ଗାଁ ଲୋକମାନଙ୍କର ଅଛି, ଗାଁ ପାଖ ଲୋକମାନଙ୍କର ବି ଅଛି ବୋଲି ତ ଆଜି ଏତେ ଲୋକ ଆସିକି ମାଆଙ୍କ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ବିଶ୍ୱାସ କରୁଛନ୍ତି। ମୋତେ ଲାଗୁଛି ଭବିଷ୍ୟତରେ ମଧ୍ୟ ସେଇ କରୁଣା ତାଙ୍କର ରହିବ ଆମ ପ୍ରତି। ମା ଆବିର୍ଭାବ କଥା ଏଗୁଡ଼ା ସବୁ ଲୋକ କହିପାରୁନାହାନ୍ତି ବର୍ତ୍ତମାନ। ଇଏ ବହୁତ ପୁରୁଣା। ଏଠି ଆମେ ଯେତିକି ଶୁଣିଛୁ, ଏଠି ଜଣେ ମୁସଲମାନ ରହୁଥିଲେ ଆମର ଏଇ ପଡ଼ିଆ ପାଖରେ, ଠାକୁରାଣୀଙ୍କ ପାଖରେ। ସେଇ ଆଣିକିରି ଠାକୁରଙ୍କୁ ଠାକୁରାଣୀକି ରଖିଦେଲେ ବୋଲି ଆମର ଯାହା ଲୋକଲୋଚନ ଆସେ ଆଗରୁ। ତ ସେ ମୁସଲମାନ ଫ୍ୟାମିଲି ବି ବା ବଂଶ ଏଠି କେହି ନାହାନ୍ତି ବର୍ତ୍ତମାନ, ବା ତାକୁ କେହି ଦେଖିନାହାନ୍ତି। କିନ୍ତୁ ଲୋକ ପ୍ରଥା ଅଛି, ସେ ଆସିକି ରଖିଥିଲେ। ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ସେ ଗଲା ପରେ ତାଙ୍କୁ ଏଠି ସ୍ଥାପନା କରିକିରି ମାଆଙ୍କୁ ପୂଜା କରିବା। ଯାତ୍ରା ବର୍ତ୍ତମାନ 2 ଦିନ ଆମର ଚାଲିଛି। ଆଗ 15-20 ବର୍ଷ ଗୋଟେ ଦିନ ହେଉଥିଲା, ଗୋଟେ ଦିନ ଅପେରା ହେଉଥିଲା। ବର୍ତ୍ତମାନ 2 ଦିନ ଯାତ୍ରା ହେଉଛି, ବା ଯେଉଁଟା ଆମର ନାଚ କଥା କହୁଛନ୍ତି ଅପେରା ପାର୍ଟି, ତାପରେ 2 ଦିନ ବି ଯାତ୍ରା ହେଉଛି। ଆମର ଏଇଥର ଆମେ ଚିନ୍ତା କରିଛୁ, ଆସନ୍ତା ବର୍ଷ 3 ଦିନ ଯାତ୍ରା ହେବ ଏବଂ 3 ଦିନ ଅପେରା ବି ହେବ। ପ୍ରୋଗ୍ରାମ ଆଉ ଆମର ସେମିତି ଆଉ ଗାଁ ତରଫରୁ କିଛି ପ୍ରୋଗ୍ରାମ ନାହିଁ। ବର୍ତ୍ତମାନ ଯାହା ପ୍ରସେସନ୍ ଚାଲିଛି, ଯଦି ଆପଣ ଯିବେ, ଆମର ଗୋଟେ ବଡ଼ ଲମ୍ବା ପ୍ରସେସନ୍ ହେଉଛି, ପୁରା ହାଫ୍ କିଲୋମିଟର ଲମ୍ବର ଗୋଟେ ପ୍ରସେସନ୍ ଆସୁଛି, ଗାଁ ମୁଣ୍ଡକୁ ଆସିଗଲାଣି। ତ ଯଦି ଆପଣ ଚାହିଁବେ ଯାଇ ଦେଖିପାରିବେ। ବହୁତ ଆମେ ଗୁଡ଼ାଏ ପଇସା ଆମର ଏଠି ଖର୍ଚ୍ଚ ହେଉଛି ଗାଁର। ପଇସା ଲାଗି ଆମେ ଚିନ୍ତା କରୁନୁ, କାହିଁକିନା ଆମେ ଦେଖୁଛୁ ଗାଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାଟାକୁ ଆମେ ସେତେବେଳେ ଗୁରୁତ୍ୱ ଦେଉଛୁ। ମାଆଙ୍କର ଯେଉଁ ବିଶ୍ୱାସ ଭରସା ତାଙ୍କଠି ଅଛି, ସେଇଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ।
ଦେଖନ୍ତୁ, ମାଆଙ୍କର ଏଇ ମା ବ୍ରହ୍ମାଣୀଙ୍କର ବାର୍ଷିକ ଉତ୍ସବ କେଉଁ କାଳରୁ ହେଇ ଆସୁଛି ଆମେ ତ ଜାଣିନୁ, କିନ୍ତୁ ଛୋଟବେଳରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଆମେ ଅଧିକା ହେଉଛି। ପଟୁଆର କୁହନ୍ତୁ, ପୂଜା କୁହନ୍ତୁ, ତା'ର ପରିଚାଳନା ସମିତି କୁହନ୍ତୁ, କିଛି ନା କିଛି ଅଧିକା ହେଇଯାଉଛି। ଏଇ ବର୍ଷ ସ୍ପେଶାଲ ହେଲା ଯେମିତି ଆମର ମାନ୍ୟବର ବିଧାୟକ ଲାଇଟ୍ ଲଗେଇଦେଲେ ପୁରା ପ୍ରତ୍ୟେକ ଗାଁର ଦୁଇଟା ଆମର ଏଣ୍ଟ୍ରି ଅଛି, ଦୁଇ ଏଣ୍ଟ୍ରି ପଏଣ୍ଟରୁ ଲାଇଟ୍ ଲଗେଇଦେଲେ। ତାପରେ ପଟୁଆର ପାଇଁ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେ ବି କିଛି ନୂଆ ପଦକ୍ଷେପ ନେଲେ। ସେ ଅନୁସାରେ ପ୍ରତ୍ୟେକ ବର୍ଷ ଆମର କିଛି ଅଧିକା ବଢ଼ି ବଢ଼ି ଯାଉଛି। ଆପଣ ଦେଖିଥିବେ ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମାଆଙ୍କ ପଟୁଆର ଆଜି ଦେଖିବେ କେତେ ଲମ୍ବା, 1 କିଲୋମିଟର ଲମ୍ବା ପଟୁଆର। ଏଇ ଆଜିର ଦିନରେ ଗୁତମରା ଗ୍ରାମବାସୀ, ପାଞ୍ଚଗଡ଼ର ଗ୍ରାମବାସୀ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ମା ବ୍ରହ୍ମାଣୀଙ୍କ ବାର୍ଷିକ ଉତ୍ସବ ପାଳନ କରାଯିବ। ତେଣୁ ମାଆଙ୍କ କୃପାରୁ ଏଇ ବର୍ଷ ମଧ୍ୟ ଆହୁରି ଭଲ ହେଇଛି। ଲୋକମାନେ ଆନନ୍ଦ ଉତ୍ସବରେ ଖେଳିଛନ୍ତି, ଖୁସିରେ ଆସୁଛନ୍ତି। ଆଉ ଭଲ ଲାଗିଲା ଦୁଇ ବିଧାୟକ, ଆମର ଅନୁଗୁଳ ବିଧାୟକ ଆଉ ଛେଣ୍ଡିପଦା ବିଧାୟକ, ଦୁଇ ପ୍ରଥମ ଥର ପାଇଁ ଆମ ଗାଁକୁ ଦୁଇ ବିଧାୟକ ଆସିଛନ୍ତି। ତାଠୁ ବଳି ଖୁସିର ବିଷୟ କ'ଣ? ଦେଖନ୍ତୁ, ଆମ ବ୍ରାହ୍ମଣୀ ଦେବୀଙ୍କର କେଉଁ କାଳରୁ ପୂଜା ହେଇ ଆସୁଛି। ଆପଣ ଦେଖିବେ ଲୋକ ଏପଟେ ମନତ ମାଗିକି ଯେଉଁ ଗୁହାରି କରିକିରି 2 ଦିନ ହେଲା ଶୋଇଛନ୍ତି। ତାଙ୍କର ଠାକୁର ଆସିବେ ଆଜି ରାତି ଅଧରାତିରେ ପୂଜା ହେବ। ସେ ପୂଜାର ଚାଉଳ ଦେଲେ ସିଏ ଉଠିବେ। ସେଇଟା 2 ଦିନ ହେଲା ଉପବାସ ଶୋଇଥିବେ, ଏମିତି ତାଙ୍କର ଅଧିକା ପଡ଼ିଥିବେ। ସେ ଅଧିକାମାନଙ୍କର ପୂଜା ଆଜି ସରିବ। ଯେତେବେଳେ ରାତି ଅଧରେ ପୂଜା ହେବ, ମାଆଙ୍କର ଚାଉଳ ପାଇବେ, ତାଙ୍କର ସରିବ। ତାଙ୍କର ବିଶ୍ୱାସ ଅଛି ଯେ ଯେଉଁମାନେ ବି ଆସୁଛନ୍ତି, 200 300 ଲୋକ ଏଠି ଅଧିକା ପଡ଼ନ୍ତି ସବୁବେଳେ। ପ୍ରତ୍ୟେକ ବର୍ଷ ଏମିତି ହେଇଯାଏ। ଯେଉଁମାନଙ୍କର ପାଆନ୍ତି ପୂଜା ଚାଉଳ, ତାଙ୍କର ମନସ୍କାମନା ପୁରା ପୂରଣ ହୁଏ। ଲୋକମାନଙ୍କର ପ୍ରଥମରୁ ବିଶ୍ୱାସ ଅଛି, ଆଉ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବି ଲଗାତାର ଚାଲୁ ରହୁଛି।
ଯିଏ ମା ବ୍ରାହ୍ମଣୀ ଠାକୁରାଣୀ, ଆଜି ଗୁତମରାର ପ୍ରତ୍ୟକ୍ଷ ମା ବ୍ରାହ୍ମଣୀ ଦେବୀଙ୍କର ପୂଜା। ଏ ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ଗୁତମରା ଗାଁରେ ଇଏ ଉତ୍ସବ ମୁଖରିତ ହୋଇଛି। ସବୁ ପାଖାପାଖି ଯେତେ ଅଞ୍ଚଳରୁ ଆପଣ ଦେଖୁଛନ୍ତି କେଡ଼େ ବଡ଼ ପଟୁଆର, ଏ ସବୁଠୁ ବଡ଼ ମାଆଙ୍କର ଏ ପ୍ରସେସନ୍ ହୁଏ।
ତେଣୁ ମାଆଙ୍କ ପାଖରେ ଆମେ ମଧ୍ୟ ଦର୍ଶନ କରିବାକୁ ସୌଭାଗ୍ୟ ପାଇଲୁ। ଏଇଟା ଆମର ଗୋଟେ ଭାବୁଛି ଆମେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଦର୍ଶନ ପାଇଲୁ। ତେଣୁ ପୁଣି ଥରେ କହିବି ଯେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଉତ୍ତମ ଗାଁର ବି ମଧ୍ୟ ଉନ୍ନତି ହେଉ। ପାଖାପାଖି ସମସ୍ତେ ଯେଉଁମାନେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସନ୍ତି, ମାଆ ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଶୁଭ ହେଉ, ଶୁଭକାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏମିତି ଗୋଟିଏ ଆଜି ଯେଉଁ ଉତ୍ସବ ମୁଖରିତ ସମସ୍ତେ ଏକାଠି ହେଇଯିବେ।
ଦେଖନ୍ତୁ, ଅଞ୍ଚଳର ଏ ଗୋତମରାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାଣୀଙ୍କର ଆଜି ବାର୍ଷିକ ଉତ୍ସବ ଅଛି। ବହୁତ ପୁରପଲ୍ଲୀରେ ଘରେ ପୁରା ଉତ୍ସବର ମାହୋଲ ଅଛି। ମାନେ ବନ୍ଧୁବାନ୍ଧବ ସମସ୍ତେ ଆସିକି ପୁରା ଭରିଛନ୍ତି। ପିଠାପଣାର ବାସ୍ନା ବି ବାହାରୁଛି ଆଉ ବହୁତ ଖୁସି ମନାଉଛନ୍ତି। ମାଆଙ୍କୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ଘରୁ ବାହାରିକି ଆସିଲେଣି। ବର୍ତ୍ତମାନ ମା ହେଉଛି ପଟୁଆରରେ ଆସୁଛନ୍ତି, ତେଣୁକରି ସମସ୍ତେ ପୁରା ମାଆଙ୍କର ଆଶୀର୍ବାଦ ନେବା ପାଇଁ ବ୍ୟଗ୍ର ହେଇଗଲେଣି। ତେଣୁକରି ଧନ୍ୟବାଦ ଦେବୁ। ଆମେ ମଧ୍ୟ ସୌଭାଗ୍ୟଶାଳୀ ଯେ ଆଜି ମାଆଙ୍କର ଆଶୀର୍ବାଦ ନେଇକି ଆମେ ମଧ୍ୟ ଯାଉଛୁ। ସମସ୍ତଙ୍କୁ ମାନେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ଆଜି କାମନା।